ହଠାତ୍ ଡକା ହେଲା, ସମସ୍ତେ ସୂଚନା ପାଇଁ ପର୍ଯ୍ୟନ୍ତ ତିନିଟା ଲୋକସଭା କ୍ଷେତ୍ରରେ କ'ଣ କ'ଣ କାମ, ତିନିଟା କାମ ଦିଆଯାଇଛି, ବିଧାନସଭା ସ୍ତରରେ ତିନିଟା କାମ ଦିଆଯାଇଛି ଏବଂ ବୁଥ ସ୍ତରରେ, ଶକ୍ତି କେନ୍ଦ୍ର ସ୍ତରରେ କାମ ଦିଆଯାଇଛି। ଯେଉଁଭଳି ଭାବେ କେନ୍ଦ୍ରରେ ମୋଦି ସରକାରଙ୍କର ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏତେ ସୁନ୍ଦର ଯୋଜନା ଲୋକ ପାଖରେ ପହଞ୍ଚୁଛି ଏବଂ ଲୋକଙ୍କୁ ବିଭ୍ରାଟ କରାଯାଉଛି, ଏଇ ଯୋଜନା ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାର ନୁହଁ। ଏବଂ ଆପଣ ଚାଉଳଠୁ ଆରମ୍ଭ କରିକିରି ରେଳ ବଜେଟ୍ ପର୍ଯ୍ୟନ୍ତ 2014 ପୂର୍ବରୁ ଯାହା ଯାହା ଓଡ଼ିଶାକୁ ମିଳିଥିଲା ତା'ର କେତେ ଗୁଣରେ ଅଧିକ ଓଡ଼ିଶାକୁ ପ୍ରାପ୍ତ ହେଇଛି 2014 ପରେ। ସମସ୍ତ କ୍ଷେତ୍ର, ସବୁ କ୍ଷେତ୍ର, ସବୁ ବର୍ଗକୁ ଛୁଇଁଛି ମୋଦି ସରକାରଙ୍କର ସବୁ ଯୋଜନା। ଏ କଥାକୁ ନେଇକରି ତଳସ୍ତରରେ ପହଞ୍ଚାଇବାର ଅଛି। ଆଜି ରାଜ୍ୟ ସରକାର କୁଣ୍ଠାବୋଧ କରୁଛନ୍ତି କୌଣସି କେନ୍ଦ୍ରୀୟ ଯୋଜନାର ମୋଦିଙ୍କର ଫଟୋଟିଏ ଲଗାଇବା ମଧ୍ୟ। ଏଇଠି ବାଦ ବିବାଦ ଚାଲିଛି। ଏଇଠି ଏତେ ଘୃଣ୍ୟ ଭାବେ ରାଜ୍ୟ ସରକାର ବିବେଚନା କରୁଛନ୍ତି, ପ୍ରାଧାନ୍ୟ ଦେଉନାହାନ୍ତି ମୋଦି ସରକାରଙ୍କୁ, ଯେଉଁ ସରକାରଙ୍କର ଆଶୀର୍ବାଦରେ ଓଡ଼ିଶାର ଜନତା ବହୁତ ଲାଭ ପାଉଛନ୍ତି। ସେ କଥାକୁ ଭାରତୀୟ ଜନତା ପାର୍ଟି ଲୋକ ପାଖକୁ ନେବ। ମୋଦି ସରକାରଙ୍କର 9 ବର୍ଷର ଏତେ ସୁନ୍ଦର ଯୋଜନାର ସଫଳ ରୂପାୟନ ଏବଂ ଯେତେ ଉପଲବ୍ଧିକୁ ଲୋକ ପାଖକୁ ନେବ, ସତ କଥା ଯାଇକି ଲୋକଙ୍କୁ କହିବ। ଆଜିର ଏଇ କାର୍ଯ୍ୟକାରିଣୀ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହେବ ଏବଂ ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତା ପହଞ୍ଚିବେ। ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ବିଶିଷ୍ଟଙ୍କ ସହିତ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କର ସମ୍ପର୍କ, ଇଏ ସବୁଠୁ ବଡ଼ ଗୋଟେ କଥା ଆସିବ ଯେ ଯେତେ ସମାଜର ସବୁ ବର୍ଗର ଯେତେ ବିଶିଷ୍ଟ ବ୍ୟକ୍ତି ଅଛନ୍ତି ସମସ୍ତଙ୍କ ସହିତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିରେ ମିଶିବେ ଏବଂ ସମସ୍ତ ବୁଥ୍ ଲେଭଲରେ, ବୁଥ୍ ସ୍ତରରେ ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କ ଲୋକମାନଙ୍କ ସହିତ ମୋଦି ସରକାରଙ୍କ ସମସ୍ତ ଯୋଜନାର ଲାଭାର୍ଥୀମାନଙ୍କ ପାଖରେ ପହଞ୍ଚିବେ।
କେମିତି ଚ୍ୟାଲେଞ୍ଜ ରହିବ? କାରଣ ବିକ୍ରମ
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ପରମ୍ପରା ଅଛି। ସେ ପରମ୍ପରା ଅନୁସାରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ପରେ ରାଜ୍ୟର କାର୍ଯ୍ୟକାରିଣୀ ହୁଏ, ତାପରେ ଜିଲ୍ଲାର କାର୍ଯ୍ୟକାରିଣୀ ହୁଏ, ଜିଲ୍ଲାର ପରେ ପୁଣି ମଣ୍ଡଳ ଏବଂ ସ୍ଥାନୀୟ ସମିତିର କାର୍ଯ୍ୟକାରିଣୀ କରାଯାଏ। ସେହି କ୍ରମରେ ଆଜି ଗଞ୍ଜାମ ଜିଲ୍ଲାର କାର୍ଯ୍ୟକାରିଣୀ କରାଯାଉଛି। ବିଷୟ ହେଉଛି ଯେ ଗତ 9 ବର୍ଷ ଧରିକିରି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୋଟେ ଜନହିତକାରୀ, ଦୁର୍ନୀତି ବିହୀନ, ଗତିଶୀଳ ସରକାର ଚାଲିକିରି ଦେଶର ଉନ୍ନତିରେ ସହାୟକ ହେଇଛି ଏବଂ ସେ ସରକାରର ଆସନ୍ତା ମେ 30 ତାରିଖ ଦିନ 9 ବର୍ଷର ପୂର୍ତ୍ତି ହେବ। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରଙ୍କର ସଫଳତାକୁ, ଗତ 9 ବର୍ଷର ସଫଳତାକୁ, ଏ ଜିଲ୍ଲା ପାଇଁ କ'ଣ କରିଛୁ, ଏ ଗାଁ ପାଇଁ କ'ଣ ହେଇଛି, ଏ ଦେଶ ପାଇଁ କ'ଣ ହେଇଛି, ଏ ସମସ୍ତ ବିଷୟକୁ ନେଇକରି ସାଧାରଣ ଜନତାଙ୍କ ପାଖକୁ ଯିବ, ପ୍ରତି ଘରେ ପହଞ୍ଚିବ, ପ୍ରତ୍ୟେକ ପୋଲିଂ ବୁଥରେ କାର୍ଯ୍ୟକର୍ତ୍ତାମାନଙ୍କର ସମ୍ମିଳନୀ କରିକିରି ଏ ବିଷୟକୁ ମଧ୍ୟ ରଖିବ। ସାଧାରଣ ଜନତାଙ୍କର ମଧ୍ୟ ବିଭିନ୍ନ ମଣ୍ଡଳ ସ୍ତରରେ ପବ୍ଲିକ ମିଟିଂ କରିକିରି ସେମାନଙ୍କ ପାଖରେ ବିଷୟକୁ ରଖିବାର ଯୋଜନା କରାଯାଉଛି ଏବଂ ତା'ର ସମ୍ପୂର୍ଣ୍ଣ କାର୍ଯ୍ୟ ଖସଡ଼ା ଆଜି ଗଞ୍ଜାମ ଜିଲ୍ଲା ପାଇଁ ଏ ବୈଠକରେ ପ୍ରସ୍ତୁତ କରାଯିବ ଏବଂ ଆସନ୍ତା 30 ତାରିଖ ଠାରୁ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଏ କାମକୁ ଗଞ୍ଜାମ ଜିଲ୍ଲାରେ।